ନମସ୍କାର ଆଜ୍ଞା, ଚାଷୀ ଆଜ୍ଞା ମାନେ। ଦେଖ, ଆମର FPO ବାବଦେ ଆଜ ଆମେ ବୁଝାମା। ଆମର ପ୍ରତ୍ୟେକ ବ୍ଲକରେ, ଅଲ୍ ଓଡ଼ିଶାରେ ଚାଲିଛେ, ପ୍ରତ୍ୟେକ ବ୍ଲକରେ FPO। ଆମେ ଦେଖ, ଏଇଟା ତାର ଲାଗି ଏଇଟା ଧାଣି ବିହନ ତମର ଏଇଟା ତାଙ୍କର ଡକୁମେଣ୍ଟ ମାନେ ଦେଇଛନ୍ତି। ଏଇଟା ସବୁ ବଟା ହେବା। ଦେଖ, ଏଇଟା ପ୍ରତ୍ୟେକ FPOରେ ଜଏନ୍ କରୁନ୍, ଚାଷୀମାନେ ସୁବିଧା ଲାଭ ପାଇପାରବା ଆଜ୍ଞା। ଦେଖୁନ୍, ତାଙ୍କର ଡକୁମେଣ୍ଟ ମାନେ ସବୁ ଟୋଟାଲ ଦେଇଛନ୍ତି ଏଇଟା। ଦେଖୁନ୍, ସବୁ ଲୋକ ଜଏନ୍ କରୁନ୍, ସବୁ ଜିନିଷ ବେନିଫିଟ୍ ପାଇପାରବେ। ଦେଖ, ତମର ଲାଗି ମୁଇଁ ଭିଡ଼ିଓ ବନଉଛେ। ତମ ଭିଡ଼ିଓକେ ଲାଷ୍ଟ ତକ, ଚାଷୀମାନଙ୍କର ଲାଗି ଡେଲି ମୁଇଁ ବନଉଛେ, ତମେ ଲାଷ୍ଟ ତକ ଦେଖ, ଲୋକକେ ସେୟାର କର। ଦେଖ, ସବୁ ଆଇଛେ, ତାଙ୍କର ନିଜା ମାନେ ସବୁ ପାଇପାରବେ। ଏନ୍ତା ଏନ୍ତା ସ୍କିମ୍ ମାନେ ଅଛି ଆଜ୍ଞା, ତମେ ଜାଣି ନି ପାରବାର୍ ଚାଷୀ କେନ୍ତା କରି ବେନିଫିଟ୍ ପାଇମା। ଦେଖ, ସବୁ ଟୋଟାଲ୍ ଏଇଟା ଆଇଛେ, ଏଇଟା ଟୋଟାଲ୍ ମିଜା ଆଇଛେ। ଏଇଟା ସବୁ ଏଇଟା ଚାଷୀମାନେ ଏଠି ପାତଲ ଘଟା, ତମର ମିର୍ଚା, ଧନିଆ, ବାଇଗଣ, ଭେଣ୍ଡି ସବୁରେ ଏଇଟା ସବସିଡ଼ି ପାଇପାରିବେ। ତମେ ହେଥିର୍ ଲାଗି ଆମର FPOରେ ମାନେ ପ୍ରତ୍ୟେକ FPOରେ ମାନେ ଜଏନିଂ କରୁନ୍ ଆଜ୍ଞା ମାନେ, ତମେ ଲାଭ ପାଇପାରବେ। ମୁଇଁ ଗୋଟେ ଚାଷୀ ଘର ପିଲା ହେ, ତମେ ବି ଚାଷୀ ଘର। ପ୍ରତ୍ୟେକ ଚାଷୀକେ ଆମେ ହେଲ୍ପ କରବା ଜରୁରୀ ହେ, ତେନେ ସେ ଆମେ ଆଗକେ ବଢ଼ି ପାରମା, ଆମର ଦେଶ ବି ଆଗକେ ବଢ଼ି ପାରବା। ଆର୍ ଆମେ FPO ମାଧ୍ୟମରେ ବାହାର ଦେଶ ମାନକେ ଆମେ ସାମାନ ପଠେଇ ପାରମା। ମନେକର ଆମ୍ ଚାଷ ଯଦି 20ଟା ଚାଷୀ, 30ଟା ଚାଷୀ ପାରିକି ଆମେ ସାମାନ ଟ୍ରକ୍ ମାଡ଼େ ଆମେ ବାହାର ଷ୍ଟେଟ୍କେ ବି ପଠେଇ ପାରମା। ଆମେରିକା, ଦୁବାଇ, ଯେନ୍ କୌଣସି ଷ୍ଟେଟ୍କେ ବି ଯାଇପାରବା FPO ମାଧ୍ୟମରେ। ହେଥିର୍ଲାଗି ଚାଷୀମାନେ ପ୍ରତ୍ୟେକ FPOରେ ଅଲ୍ ଓଡ଼ିଶାରେ ଜଏନିଂ କରୁନ୍। ପ୍ରତ୍ୟେକ ବ୍ଲକରେ ଅଛେ ଗୋଟେ ଗୋଟେ FPO, ଜାତୀୟ ନେଇକରି ଚାକିରି ନକରିଆ ରଖି ରଖା ହେଇଛି ସେମାନର ଲାଗି, ଆମର ଚାଷୀମାନଙ୍କର ଲାଗି। ସେଥିରେ ବି ମୁଇଁ ଗୋଟେ BOD ଅଛି। ସେ FPO 12 ଜଣ ଲେଖା BOD ରହିବାକୁ ପଡ଼ୁଛି। ତାର ସେଠି ଚାଷୀ 700, 800, ହଜାର ହଜାର ହିସାବରେ ସେଠି ଜଏନିଂ କରିପାରବେ ଚାଷୀ। ତାହେଲେ ଏତ୍କି ବେନିଫିଟ୍ ଉଠେଇ ପାରବେ। ପ୍ରତ୍ୟେକ ଟିମ୍ରେ ବି ଆଇଲେ ସବୁ ଦେଖ, ତୁମର ଗଲା ଯେ କଦଳୀ ଚାଷ ହେଲା, ଯେନ୍ କୌଣସି ଚାଷ ବି, ଆମ୍ ଗଛ, ପ୍ରତ୍ୟେକ ଚାଷ ଚାଷୀକେ ବେନିଫିଟ୍ ଦିଆ ହେଉଛି।